ଶୁଭମନ ଗିଲ ଶତକ କରିବା ପରେ ସମସ୍ତଙ୍କୁ ତାଙ୍କର ଦିବାନା କରିଦେଇଥିଲେ। କିନ୍ତୁ ତାହା ମଧ୍ୟରେ ତାଙ୍କର ଗାର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ଏବଂ ସାରା ଅଲି ଖାନ ମଧ୍ୟରେ ଲଢେଇ ହୋଇଯାଇଛି। କଣ ସେ ଘଟଣା, ଯେଉଁ କାରଣରୁ ଦୁଇ ବଡ଼ ବଡ଼ ସେଲିବ୍ରିଟିଙ୍କ ମଧ୍ୟରେ ହୋଇଛି ଘମାଘୋଟ ଲଢେଇ, ଆସନ୍ତୁ ଜାଣିବା। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଶୁଭମନ ଗିଲ ଯେଉଁପରି ଭାବରେ ବ୍ୟାଟିଂ କରିଥିଲେ, ତାଙ୍କର ପ୍ରତିଭା ସାରା ଭାରତ ଦେଖିଥିଲା। କିନ୍ତୁ ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରିବା ସହିତ ଶୁଭମନ ଗିଲ ମାତ୍ର 63 ବଲରେ 12 ଚୌକା ସହିତ 9ଟି ଲମ୍ବା ଲମ୍ବା ଛକା ଲଗାଇଥିଲେ। ଯାହା ଫଳରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ସିରିଜ ନିଜ ନାମରେ କରିଥିଲା। ମ୍ୟାଚ କିଛି ସମୟ ହେବା ପରେ ସାରା ତେନ୍ଦୁଲକର ଟ୍ରେଣ୍ଡ କରିବା ପାଇଁ ଲାଗିଲେ ଏବଂ ବହୁତ ଜଣ ଏହା କହିଥିଲେ କି ସାରା ତେନ୍ଦୁଲକର ନୁହଁ, ସାରା ଅଲି ଖାନ ବୋଲି। ଏହାର କାରଣ ଏହା ଥିଲା କି ବହୁତ ଥର ସାରା ଅଲି ଖାନ ସହିତ ଶୁଭମନ ଗିଲ ସହିତ ଦେଖିବାକୁ ମିଳିଥିଲେ। ସେହି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି କି ଶୁଭମନ ଗିଲଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ? କାରଣ ଶୁଭମନ ଗିଲ ଶତକ ଲଗାଇବା ପରେ ସାରା ଅଲି ଖାନ ସୋସିଆଲ ମିଡିଆରେ ଏହା କହିଥିଲେ କି ସେହି କାରଣରୁ ଶୁଭମନ ଗିଲଙ୍କର ପ୍ରଶଂସକ ଏହା ଜାଣି ପାରୁନାହାନ୍ତି କି ଗିଲଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ। ଆପଣଙ୍କ ମତରେ କିଏ ହେବା ଦରକାର, କମେଣ୍ଟ କରି କୁହନ୍ତୁ।